ତାଙ୍କର ଭିତରେ ଯେଉଁ ସଡ଼ାସୁତୁରା କରିକି ସେ ଚଲେଇଛନ୍ତି, ବୁଝିପାରିଲେ କି? ଆମର ଏଠି ଯେଉଁ ସରସଦା ସୋସାଇଟିଟି ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ଆହ୍ୱାନ କରୁଛି ଆମର ଏଇ ଯେଉଁ ଜ୍ଞାନୀ ଗୁଣୀ ଯେଉଁ ଆମର ସରସଦା ଗ୍ରାମ ପଞ୍ଚାୟତରେ ଯେଉଁ ଆଦର୍ଶ ଗ୍ରାମ ପଞ୍ଚାୟତ ସୋସାଇଟିରେ ରହିବେ ନା ଏଇଠି ବସିବେ?
ଆପଣଙ୍କର ଅର୍ଡର
ସେ ଲୋକ ଜଣେ ବସିଛି, ସେ ତା ଥରୁଛି, ତାର କ'ଣ ପଇସା ଦରକାର, ସେ ରୋଗରେ ପଡ଼ିଛି, କେମିତି ପଇସାଟା ଉଠେଇବା ମୋତେ କୁହନ୍ତୁ ଆପଣ? ତିନିଟା ସୋସାଇଟିରେ ସେ ଜଣେ ଦାୟିତ୍ୱ ନେବ।
ରେଜୁଲେସନ ବଳରେ ଆମେ ମ୍ୟାଡାମ ରେଜୁଲେସନ, ବୋର୍ଡ ରେଜୁଲେସନ ବଳରେ ସେ ବିରଞ୍ଚି ବାବୁଙ୍କୁ ଚାର୍ଜ ଦିଆ, ବୋର୍ଡ ରେଜୁଲେସନ ବଳରେ ନାହିଁ।
ଏଇ ପ୍ରୋବ୍ଲେମ ହବ ଆପଣ
ଉଠିଲେ ପଳେଇବେ, ଆଉ କ'ଣ କରିବା ତ ଶୁଣିବେନି। ଆପଣ ବାସ୍ତବ କଥାରେ ଯାଉନାହାନ୍ତି କାହିଁକି? ସେ ଚାର୍ଜ ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ସେଦିନ କହିଲେ ଆମେ ଆସିଥିଲୁ, ଆପଣ କହିଲେ ମୋ ମାଳଦା ସରସଦା ମୋ ଆମ ପଇସା ସବୁ ବୁଡ଼ିଗଲା।
ହଁ।
ଆପଣ କହିଲେ ଆଉ ଆପଣ ସେକ୍ରେଟାରୀ ବସିବେ, ଆପଣଙ୍କ ପାଖରେ ପଇସା ରହିବ କି ବୁଡ଼ିବନି? ଆଉ କ'ଣ ପଇସା ଆଉ କଲେକ୍ସନ ପରେ।
ମାନେ ମୁଁ ବୁଝିପାରିଲିନି।